ଆମେରିକା ଦ୍ୱାରା ଶୁଳ୍କ ବୃଦ୍ଧି ମଧ୍ୟରେ ଭାରତକୁ ତାର ବନ୍ଧୁ ରୁଷିଆର ସମର୍ଥନ ମିଳିଛି। ରୁଷିଆ ରାଷ୍ଟ୍ରପତି ପୁଟିନ୍ ଭାରତକୁ ନିବେଶ ପାଇଁ ସର୍ବୋତ୍ତମ ଦେଶ ଭାବରେ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ଯେ ଭାରତୀୟ ଅର୍ଥନୀତିରେ ନିବେଶ ଲାଭଦାୟକ ଏବଂ ସ୍ଥିର। ପୁଟିନଙ୍କ ଏହି ବୟାନ ଏପରି ସମୟରେ ଆସିଛି, ଯେତେବେଳେ 2 ଏପ୍ରିଲରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଅନେକ ଦେଶ ଉପରେ ନୂତନ ଶୁଳ୍କ ଘୋଷଣା କରିଥିଲେ, ଯେଉଁଥିରେ ଭାରତ ଉପରେ 27% ଶୁଳ୍କ ଲାଗୁ କରାଯାଇଛି। ପୂର୍ବରୁ ଟ୍ରମ୍ପ ଭାରତକୁ ବ୍ୟବସାୟ ପାଇଁ ଏକ କଷ୍ଟକର ଦେଶ ବୋଲି ବର୍ଣ୍ଣନା କରିଥିଲେ। ଟ୍ରମ୍ପଙ୍କ ଏହି ପଦକ୍ଷେପ ମଧ୍ୟରେ ପୁଟିନ୍ ଭାରତର ମେକ୍ ଇନ୍ ଇଣ୍ଡିଆ ଅଭିଯାନକୁ ମଧ୍ୟ ପ୍ରଶଂସା କରିଛନ୍ତି। ରୁଷିଆ ରାଷ୍ଟ୍ରପତି ପୁଟିନ୍ ଏକ କାର୍ଯ୍ୟକ୍ରମରେ କହିଥିଲେ, ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଘରୋଇ ଉତ୍ପାଦନକୁ ପ୍ରୋତ୍ସାହିତ କରାଯାଉଛି। ତାଙ୍କର ମେକ୍ ଇନ୍ ଇଣ୍ଡିଆ ପଦକ୍ଷେପ ବିଷୟରେ ସମସ୍ତେ ଜାଣନ୍ତି। ପୁଟିନ୍ ଏହା ମଧ୍ୟ କହିଛନ୍ତି ଯେ ରୁଷିଆ ଭାରତରେ ନିଜର ଉତ୍ପାଦନ କରିବାକୁ ପ୍ରସ୍ତୁତ। ସେ କହିଥିଲେ, ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି ଯେ ସମ୍ପ୍ରତି ଆମର କମ୍ପାନୀ ରୋସନେଫ୍ଟ ଭାରତୀୟ ଅର୍ଥନୀତିରେ 20 ବିଲିୟନ ଡଲାରର ସର୍ବାଧିକ ନିବେଶ କରିଛି। ରୁଷିଆ ରାଷ୍ଟ୍ରପତି ପୁଟିନ୍ ଭାରତକୁ ନିବେଶ ପାଇଁ ଏକ ଉତ୍ତମ ସ୍ଥାନ ବୋଲି କହିଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ସରକାର ନିବେଶ ପାଇଁ ଏକ ନିର୍ଭରଯୋଗ୍ୟ ଏବଂ ସ୍ଥିର ପରିବେଶ ସୃଷ୍ଟି କରୁଛି। ଭାରତୀୟ ନେତୃତ୍ୱ ଏପରି ନୀତି ଅନୁସରଣ କରୁଛି, ଯାହା ଅର୍ଥନୀତି ସମେତ ସମସ୍ତ କ୍ଷେତ୍ରରେ ଦେଶକୁ ପ୍ରାଥମିକତା ଦେଉଛି। ପୁଟିନଙ୍କ ଏହି ବୟାନ ଏପରି ସମୟରେ ଆସିଛି, ଯେତେବେଳେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଭାରତ ଉପରେ 26% ଶୁଳ୍କ ଲଗାଇବାକୁ ଘୋଷଣା କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।